ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। କୋଣାର୍କ ଶବ୍ଦର ଅର୍ଥ କ'ଣ? କୋଣାର୍କ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଘୋଡ଼ାର ବାସସ୍ଥାନ, ଅପସନ୍ ବି ଚକର ବାସସ୍ଥାନ, ଅପସନ୍ ସି ସୂର୍ଯ୍ୟଙ୍କ ବାସସ୍ଥାନ, ଅପସନ୍ ଡି କାରିଗରଙ୍କ ବାସସ୍ଥାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟଙ୍କ ବାସସ୍ଥାନ। କୋଣାର୍କ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟଙ୍କ ବାସସ୍ଥାନ। କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Chodaganga Deva, option B Dharmapada, option C Langula Narasimha Deva, option D 1200 ବଢ଼େଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଙ୍ଗୁଳା ନରସିଂହ ଦେବ। କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ। କୋଣାର୍କ ମନ୍ଦିର କେବେ ନିର୍ମାଣ ହୋଇଥିଲା? କୋଣାର୍କ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ 1100 ଖ୍ରୀଷ୍ଟାବ୍ଦ, ଅପସନ୍ ବି 1200 ଖ୍ରୀଷ୍ଟାବ୍ଦ, ଅପସନ୍ ସି 1145 ଖ୍ରୀଷ୍ଟାବ୍ଦ, ଅପସନ୍ ଡି 1245 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1245 ଖ୍ରୀଷ୍ଟାବ୍ଦ। କୋଣାର୍କ ମନ୍ଦିର 1245 ଖ୍ରୀଷ୍ଟାବ୍ଦରେ ନିର୍ମାଣ ହୋଇଥିଲା। କୋଣାର୍କ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା? କୋଣାର୍କ ମନ୍ଦିର କେଉଁ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା? ଅପସନ୍ ଏ ଏକାଦଶ ଶତାବ୍ଦୀ, ଅପସନ୍ ବି ଦ୍ୱାଦଶ ଶତାବ୍ଦୀ, ଅପସନ୍ ସି ତ୍ରୟୋଦଶ ଶତାବ୍ଦୀ, ଅପସନ୍ ଡି ପଞ୍ଚଦଶ ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରୟୋଦଶ ଶତାବ୍ଦୀ। କୋଣାର୍କ ମନ୍ଦିର ତ୍ରୟୋଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। କୋଣାର୍କ ମନ୍ଦିରର ଅନ୍ୟ ନାମ କ'ଣ? କୋଣାର୍କ ମନ୍ଦିରର ଅନ୍ୟ ନାମ କ'ଣ? Option A white pagoda, option B red pagoda, option C black pagoda, option D orange pagoda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ଲାକ୍ ପାଗୋଡ଼ା। କୋଣାର୍କ ମନ୍ଦିରର ଅନ୍ୟ ନାମ ବ୍ଲାକ୍ ପାଗୋଡ଼ା ଅଟେ। କୋଣାର୍କର ଅନ୍ୟ ନାମ କ'ଣ ଅଟେ? କୋଣାର୍କର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଏ ଶଙ୍ଖକ୍ଷେତ୍ର, ଅପସନ୍ ବି ଗଦାକ୍ଷେତ୍ର, ଅପସନ୍ ସି ଅର୍କକ୍ଷେତ୍ର, ଅପସନ୍ ଡି ପଦ୍ମକ୍ଷେତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅର୍କକ୍ଷେତ୍ର। କୋଣାର୍କର ଅନ୍ୟ ନାମ ଅର୍କକ୍ଷେତ୍ର ଅଟେ। କୋଣାର୍କ ମନ୍ଦିରର ମୁଖ୍ୟ ଦେବତା କିଏ? କୋଣାର୍କ ମନ୍ଦିରର ମୁଖ୍ୟ ଦେବତା କିଏ? Option A Dharmapada, option B Surya, option C Chandra, option D ଘୋଡ଼ା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। କୋଣାର୍କ ମନ୍ଦିରର ମୁଖ୍ୟ ଦେବତା ସୂର୍ଯ୍ୟ ଅଟନ୍ତି। କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Khordha, option B Puri, option C Nayagarh, option D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁରୀ। କୋଣାର୍କ ମନ୍ଦିର ପୁରୀ ଜିଲ୍ଲାରେ ଅବସ୍ଥିତ। କୋଣାର୍କ ମନ୍ଦିରର ଉଚ୍ଚତା କେତେ ଫୁଟ? କୋଣାର୍କ ମନ୍ଦିରର ଉଚ୍ଚତା କେତେ ଫୁଟ? Option A 100 foot, option B 120 foot, option C 130 foot, option D 150 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 130 ଫୁଟ। କୋଣାର୍କ ମନ୍ଦିରର ଉଚ୍ଚତା 130 ଫୁଟ ଅଟେ। କେତେ ଜଣ କାରିଗର କୋଣାର୍କ ମନ୍ଦିର ତିଆରି କରିଥିଲେ? କେତେ ଜଣ କାରିଗର କୋଣାର୍କ ମନ୍ଦିର ତିଆରି କରିଥିଲେ? Option A 1100, option B 1200, option C 1300, option D 1400।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1200। 1200 କାରିଗର କୋଣାର୍କ ମନ୍ଦିର ତିଆରି କରିଥିଲେ। କୋଣାର୍କ ମନ୍ଦିରର ମୁଖ୍ୟ କାରିଗର କିଏ ଥିଲେ? କୋଣାର୍କ ମନ୍ଦିରର ମୁଖ୍ୟ କାରିଗର କିଏ ଥିଲେ? ଅପସନ୍ ଏ 1200 ବଢ଼େଇ, ଅପସନ୍ ବି ଧର୍ମପଦ, ଅପସନ୍ ସି ବିଶୁ ମହାରଣା, ଅପସନ୍ ଡି ଲାଙ୍ଗୁଳା ନରସିଂହ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିଶୁ ମହାରଣା। କୋଣାର୍କ ମନ୍ଦିରର ମୁଖ୍ୟ କାରିଗର ବିଶୁ ମହାରଣା ଥିଲେ। କୋଣାର୍କ ମନ୍ଦିର କିଏ ମୁଣ୍ଡି ମାରିଥିଲେ? କୋଣାର୍କ ମନ୍ଦିର କିଏ ମୁଣ୍ଡି ମାରିଥିଲେ? ଅପସନ୍ ଏ ବିଶୁ ମହାରଣା, ଅପସନ୍ ବି ଧର୍ମପଦ, ଅପସନ୍ ସି 1200 ବଢ଼େଇ, ଅପସନ୍ ଡି ଲାଙ୍ଗୁଳା ନରସିଂହ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧର୍ମପଦ। କୋଣାର୍କ ମନ୍ଦିର ଧର୍ମପଦ ମୁଣ୍ଡି ମାରିଥିଲେ। କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଅଛି? କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ସାତଟି, ଅପସନ୍ ସି ନଅଟି, ଅପସନ୍ ଡି 11ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାତଟି। କୋଣାର୍କ ମନ୍ଦିରରେ ସାତଟି ଘୋଡ଼ା ଅଛି। କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି? କୋଣାର୍କ ମନ୍ଦିରରେ କେତୋଟି ଚକ ଅଛି? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 24ଟି, ଅପସନ୍ ଡି 26ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 24ଟି। କୋଣାର୍କ ମନ୍ଦିରରେ 24ଟି ଚକ ଅଛି। କୋଣାର୍କ ଚକର କେତୋଟି ଅର ଅଛି? କୋଣାର୍କ ଚକର କେତୋଟି ଅର ଅଛି? ଅପସନ୍ ଏ ସାତଟି, ଅପସନ୍ ବି ଆଠଟି, ଅପସନ୍ ସି ନଅଟି, ଅପସନ୍ ଡି 10ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଠଟି। କୋଣାର୍କ ଚକର ଆଠଟି ଅର ଅଛି। ସାତଟି ଘୋଡ଼ା କାହାର ସୂଚନା ଦିଏ? ସାତଟି ଘୋଡ଼ା କାହାର ସୂଚନା ଦିଏ? ଅପସନ୍ ଏ ଦିନର, ଅପସନ୍ ବି ସପ୍ତାହର, ଅପସନ୍ ସି ମାସର, ଅପସନ୍ ଡି ସମୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସପ୍ତାହ। ସାତଟି ଘୋଡ଼ା ସପ୍ତାହର ସୂଚନା ଦିଏ। 24ଟି ଚକ କେଉଁ ସୂଚନା ଦିଏ? 24ଟି ଚକ କେଉଁ ସୂଚନା ଦିଏ? ଅପସନ୍ ଏ ଘଣ୍ଟାର, ଅପସନ୍ ବି ମାସର, ଅପସନ୍ ସି ବର୍ଷର, ଅପସନ୍ ଡି ସପ୍ତାହର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଘଣ୍ଟାର। 24ଟି ଚକ 24 ଘଣ୍ଟାର ସୂଚନା ଦିଏ। କୋଣାର୍କ ମନ୍ଦିର କେଉଁ ଶୈଳୀରେ ହୋଇଛି? କୋଣାର୍କ ମନ୍ଦିର କେଉଁ ଶୈଳୀରେ ହୋଇଛି? ଅପସନ୍ ଏ ନର୍ତ୍ତକୀ, ଅପସନ୍ ବି ଘୋଡ଼ା, ଅପସନ୍ ସି କଳିଙ୍ଗା ଷ୍ଟାଇଲ, ଅପସନ୍ ଡି ପଞ୍ଚରଥୀ ଶୈଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଳିଙ୍ଗା ଷ୍ଟାଇଲ। କୋଣାର୍କ ମନ୍ଦିର କଳିଙ୍ଗା ଷ୍ଟାଇଲ ଶୈଳୀରେ ନିର୍ମାଣ ହୋଇଛି। କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ କୁସୁମୀ ନଦୀ, ଅପସନ୍ ବି ଚନ୍ଦ୍ରଭାଗା, ଅପସନ୍ ସି ଭଟ୍ଟାରିକା, ଅପସନ୍ ଡି ଯମୁନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରଭାଗା। କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ। କୋଣାର୍କ ମନ୍ଦିର ନିକଟସ୍ଥ କେଉଁ ସାଗର ଅଛି? କୋଣାର୍କ ମନ୍ଦିର ନିକଟସ୍ଥ କେଉଁ ସାଗର ଅଛି? ଅପସନ୍ ଏ ବଙ୍ଗୋପସାଗର, ଅପସନ୍ ବି ଉପସାଗର, ଅପସନ୍ ସି ହୀରାକୁଦ, ଅପସନ୍ ଡି ପ୍ରଶାନ୍ତ ମହାସାଗର।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଙ୍ଗୋପସାଗର। କୋଣାର୍କ ମନ୍ଦିର ନିକଟସ୍ଥ ବଙ୍ଗୋପସାଗର ଅଛି। କୋଣାର୍କ ମନ୍ଦିରକୁ କେବେ ବିଶ୍ୱ ଐତିହାସିକ ସ୍ଥଳୀ ମାନ୍ୟତା ଦିଆଗଲା? କୋଣାର୍କ ମନ୍ଦିରକୁ କେବେ ବିଶ୍ୱ ଐତିହାସିକ ସ୍ଥଳୀ ମାନ୍ୟତା ଦିଆଗଲା? ଅପସନ୍ ଏ 1984 ମସିହା, ଅପସନ୍ ବି 1985 ମସିହା, ଅପସନ୍ ସି 1986 ମସିହା, ଅପସନ୍ ଡି 1987 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1984 ମସିହା। କୋଣାର୍କ ମନ୍ଦିରକୁ 1984 ମସିହାରେ ବିଶ୍ୱ ଐତିହାସିକ ସ୍ଥଳୀ ମାନ୍ୟତା ଦିଆଗଲା। ଆଜି ଆମେ ଜାଣିଲେ କୋଣାର୍କ ମନ୍ଦିରର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।